ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ପନିର ଆଳୁ ତରକାରୀ। ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ପନିର ଆଳୁ ତରକାରୀ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଜାଣିନେବା ପନିର ଆଳୁ ତରକାରୀର ସାମଗ୍ରୀ ବିଷୟରେ। ଚାଲନ୍ତୁ ଦେଖନ୍ତୁ ଆବଶ୍ୟକ ସାମଗ୍ରୀ। ମୁଁ 300 ଗ୍ରାମ ପନିର ନେଇଯାଇଛି, ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ନେଇଛି। ଦେଖନ୍ତୁ, ଭଲ ଭାବରେ କାଟିକି ମୁଁ ଛୋଟ ଛୋଟ ପିସ୍ କରିକି ନେଇଛି। ଦେଖନ୍ତୁ, ଆଳୁ ବି ଭଲ ଭାବରେ ଚୋପା ଛଡ଼େଇକି କାଟିକି ପନିର ଟାଇପ୍ର ପିସ୍ କରିଦେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେବେ। ପନିର ତରକାରୀ ପାଇଁ କାଜୁ, ଚାରୁମଗଜ, ଜିରା, ଅଦା ତାକୁ ପେଷ୍ଟ ବନେଇବା ପାଇଁ ନେଇଛି। ଆଉ କିଛି କଟା ଟମାଟୋ ନେଇଛି। ଆଉ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଆଉ କିଛି ତେଲ, ଆଉ କିଛି ଘିଅ ନେଇଛି। ଦେଖନ୍ତୁ, କିଛି କସ୍ତୁରୀ ମେଥି ନେଇଛି, ଦୁଇଟି ଲବଙ୍ଗ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ତେଜପତ୍ର ନେଇଛି, ଶୁଖିଲା ଲଙ୍କା ମଧ୍ୟ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପନିର ଆଳୁ ତରକାରୀ। ଚାଲନ୍ତୁ, ପ୍ରଥମେ କ'ଣ କରିବା, ପନିରକୁ ଗୋଟେ ବଡ଼ ବାଉଲକୁ ଓଜାଡ଼ି ନେବା। ଦେଖନ୍ତୁ, ଓଜାଡ଼ି ନେଲି। ତା ଦେହରେ କିଛି ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇ ନେବେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ, ହାତରେ ଗୋଳେଇ ଦେବେ ଭଲସେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କ'ଣ କରିବା, ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ତାକୁ ଗରମ ହେଲା ପରେ କିଛି ତେଲ ଦେଇକି ପନିରକୁ ଛାଣି ନେବା। ଦେଖନ୍ତୁ, ମୁଁ ତା ଦେହରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ପନିରକୁ ଛାଣିବା ଏବଂ ଯେଉଁ କାଟିକି ଆଳୁ ରଖିଥିଲି ତାକୁ ବି ଛାଣି ନେବା। ଦେଖନ୍ତୁ, ତେଲ ଏବେ ଭଲସେ ତାତିଗଲାଣି। ଏବେ କ'ଣ କରିବା, ଗୋଳେଇକି ରଖିଥିବା ପନିରକୁ ତା ଦେହରେ ପକାଇ ନେବା। ଧୀରେ ଧୀରେ ପକାଇବେ। ଦେଖନ୍ତୁ, ମୁଁ ସବୁ ପନିରକୁ ପକାଇ ନେଇଛି। ଆପଣଙ୍କର ଯଦି ବେଶୀ ପନିର ଥିବ, ତାହେଲେ ଦୁଇଥର କରିକି ପକାଇବେ। ଦେଖନ୍ତୁ, ଏବେ ଟିକେ କ'ଣ କରିବା, ପନିରକୁ ଗୋଳେଇ ନେବା। ତାକୁ ଟିକେ ଲାଲ ଲାଲ କରିକି ଛାଣି ନେବେ। ଦେଖନ୍ତୁ, ପନିର ଆମର ବହୁତ ଭଲ ଭାବରେ ଲାଲ ହୋଇଗଲାଣି। ଏବେ କ'ଣ କରିବା, ଗ୍ୟାସକୁ ଟିକେ ସିମ୍ କରିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁକୁ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ସବୁକୁ ପ୍ଲେଟ୍କୁ ବାହାର କରି ନେଇଛି। ଏବେ କ'ଣ କରିବା, ଆଳୁକୁ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଆଳୁକୁ ସବୁ ପକାଇ ଦେଉଛି। ତାକୁ ଭଲ ଭାବରେ ସେମିତି ଲାଲ ହେଲା ଭଳିଆ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ଆଳୁକୁ ନେଇଯାଇଛି। ଏବେ ତାକୁ ଟିକେ ଭଲସେ ଗୋଳେଇ ଦେବା, ଲାଲ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ କ'ଣ କରିବା, ଆଳୁ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ତା'ର ମସଲା ପ୍ରସ୍ତୁତ କରିନେବା। ଚାଲନ୍ତୁ, ପନିର ପାଇଁ ଆମେ ତା'ର ମସଲାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ କାଟିକି ଅଦା ନେଇଥିଲି, ଅଦାକୁ ନେଇଯାଉଛି। ସବୁ ଅଦା ନେଇଗଲି। ଦେଖନ୍ତୁ, ଜିରାକୁ ପକାଇଦେଲି। ଯେତିକି ଜିରା ନେଇଥିଲି ସବୁ ଜିରା ପକାଇଦେଲି। ମଗଜ ଆଉ କାଜୁ ତାକୁ ବି ନେଇଗଲି। ଏବେ କ'ଣ କରିବା, ତା ଦେହରେ କିଛି ପାଣି ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ତା ଦେହରେ ଅଳ୍ପ କିଛି ପାଣି ନେଇଯିବେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଠିପି ଦେଇଦେଲି। ଏବେ କ'ଣ କରିବା, ତାକୁ ଚିକଣ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ନେଇଛି, ପୁରା ଚିକଣ କରିକି। ଦେଖି ନିଅନ୍ତୁ, ମୁଁ ବହୁତ ଭଲ ଭାବରେ ବାଟି ନେଇଛି। ଆପଣ ଏଇଭଳି ଭାବରେ ବାଟି ନେବେ। ଆପଣ ଯଦି ଅଲଗା ବାଟିବେ, ମଗଜ ଆଉ କାଜୁକୁ ବି ଅଲଗା ବାଟି ପାରିବେ, ଏକାଥରେ ମିଶେଇକି ବି ବାଟି ନେଇପାରିବେ। ଦେଖନ୍ତୁ, ଆଳୁ ପୁରା ଲାଲ ହେଇଗଲାଣି।
ଏବେ କ'ଣ କରିବା? ତାକୁ ସିମ୍ କରିଦେବା। ଗ୍ୟାସ୍କୁ ସିମ୍ କରି ନେଇକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ସବୁ ଆଳୁକୁ ବାହାର କରି ନେଇଛି। ଏଇଭଳି ଭାବରେ ଲାଲ ଲାଲ କରିକି ଛାଣି ନେବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ତା'ର ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଆଉ ଗୋଟିଏ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ଚାଲନ୍ତୁ, ଗ୍ୟାସ୍ ଅନ୍ କରିନେବା। ଦେଖନ୍ତୁ, ଆମର ପ୍ୟାନ୍ଟି ଭଲ ଭାବରେ ତାତି ଯାଇଛି। ଏବେ କ'ଣ କରିବା? 2-4 ଚାମଚ ରିଫାଇନ୍ ତେଲ ନେଇଯିବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ତାତି ଯାଇଛି। ଏବେ କ'ଣ କରିବା? ତାକୁ ଫୁଟେଇବା ପାଇଁ ଅଳ୍ପ ଜିରା ପକାଇଦେବା। ଦେଖନ୍ତୁ, ତେଜପତ୍ର ପକାଇଦେଲି। ଆଉ ଲବଙ୍ଗ ରଖିଥିଲି, 2ଟି ଲବଙ୍ଗ ପକାଇ ଦେଇଛି। ଡାଲଚିନି ଆଉ ଗୋଟିଏ ଶୁଖିଲା ଲଙ୍କା, ତାକୁ ଟିକେ ଛିଡ଼େଇକି ଏମିତି ପକାଇଦେବେ। ସବୁ ପକାଇଲା ପରେ ତାକୁ ଟିକେ ଏଇଭଳି ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ଏବେ ତା ଦେହରେ କ'ଣ କରିବା? ମସଲା ଦେଇଦେବା। ଦେଖନ୍ତୁ, ମୁଁ ତା ଦେହରେ ମସଲା ଦେଇଦେବି। ଦେଖନ୍ତୁ, ମୁଁ ସବୁ ମସଲାକୁ ପକାଇ ନେଇଛି। ଏବେ ତାକୁ କ'ଣ କରିବା? ଟିକେ ଗୋଳେଇ ନେବା। ଦେଖନ୍ତୁ, ମସଲାଟା ଭଲ ଭାବରେ ଗୋଳେଇ ହେଲାନି। ମସଲା ବାଟି ସାରିକି ମୁଁ ତା'ର ପାଣିଟା ରଖିଥିଲି। ଅଳ୍ପ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବେ। ଚାଲନ୍ତୁ, ଏବେ ନେଇଯିବା ତା'ର ମସଲାଟା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଯଦି ଆଉ ରାଗ ଖାଇବେ ଅଧିକା, ତାହେଲେ ଆଉ ବି ଅଧ ଚାମଚ ପକାଇ ପାରିବେ। ମୁଁ ଆଉ ଅଧ ଚାମଚ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ 1 ଚାମଚ ପକାଇଛି, ଆଉ ଅଳ୍ପ ଟିକେ ପକାଇ ନେଉଛି। 1 ଚାମଚ ଧନିଆ ପାଉଡ଼ର ପକାଉଛି। ଦେଖନ୍ତୁ, 1 ଚାମଚ କରି ପାଉଡ଼ର ପକାଇଛି। ମୁଁ ଆପଣଙ୍କୁ ସେତେବେଳେ କରି ପାଉଡ଼ରଟା ଦେଖାଇ ନଥିଲି। ଏବେ ଦେଖନ୍ତୁ, ଆପଣଙ୍କ ଖୁସି ହେଲେ ଆପଣ କରି ପାଉଡ଼ର ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ମୁଁ 1 ଚାମଚ କରି ପାଉଡ଼ର ପକାଇ। ଏବେ ତାକୁ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତା ଦେହରେ ଅଳ୍ପ ପାଣି ନେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମସଲାକୁ ପୁରା ଗୋଳେଇ ନେବେ। ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ଭାବରେ ଆସିଲାଣି। ଆପଣ ଏଇଭଳି ଭାବରେ ବାରମ୍ବାର ତାକୁ ଗୋଳେଇବେ। ଏବେ କ'ଣ କରିବା? ତା ଦେହରେ କଟା ଟମାଟୋ ରଖିଥିଲି, ତାକୁ ଏବେ ପକାଇଦେବା। ଦେଖନ୍ତୁ, କଟା ଟମାଟୋ ରଖିଥିଲି, ଏଇଭଳି ଟାଇପ୍ର କାଟି ନେବେ ଛୋଟ ଛୋଟ ପିସ୍ କରିକି, ତାକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କିଛି ପାଣି ନେଇଛି, ତାକୁ ଅଳ୍ପ ଅଳ୍ପ ପାଣି ନେଇକି ଗୋଳେଇବେ, ଯେମିତି ତଳ ନ ଲାଗିବ। ଭଲ ଭାବରେ ଗୋଳେଇବେ। ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କ'ଣ କରିବା? ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଫୁଟି ଯାଉଛି। ତାକୁ ଏବେ କ'ଣ କରିବା? ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା? ତା ଦେହରେ ଭାଜିକି ରଖିଥିବା ଆଳୁ ଆଉ ପନିରକୁ ଦେଇଦେବା। ଦେଖନ୍ତୁ, ଆଳୁ, ପନିର ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ପକାଇ ନେଇଛି। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଯେଉଁ କସ୍ତୁରୀ ମେଥି ରଖିଥିଲି, ଏବେ ତା ଉପରେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା? ତା ଦେହରେ କିଛି ଗରମ ପାଣି ଦେଇଦେବା। ଦେଖନ୍ତୁ, ଡଙ୍କି ସାହାଯ୍ୟରେ ଅଳ୍ପ ଅଳ୍ପ ଗରମ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଅଳ୍ପ ଗରମ ପାଣି ଦେଇଦେଉଛି। ଆଳୁ ଆଉ ପନିର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଇଛି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିକି ତାକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଏବେ ଟିକେ ଦେଖିନେବା। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି, ପନିର ଆଳୁ ସବୁ ସିଝିଗଲାଣି। ଦେଖନ୍ତୁ, ଏମିତି ଟିକେ ମାରିକି ଦେଖିବେ, ଏଇଭଳି ଭାବରେ ଟିକେ ମାରିକି ଦେଖିବେ ଯଦି ଆଳୁଟା ସିଝିଗଲାଣି। ଏବେ କ'ଣ କରିବା? ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସକୁ ବନ୍ଦ କରିଦେଇଛି। ଏବେ କ'ଣ କରିବା? ମୁଁ କିଛି କାଟିକି ଧନିଆ ପତ୍ର ରଖିଥିଲି, ତାକୁ ଆମେ ତା ଉପରେ ପକାଇଦେବା। ତାପରେ ମୁଁ ଯେଉଁ ଘିଅ ରଖିଥିଲି, ଗୁଆ ଘିଅ, ତାକୁ ଗୋଟେ ଚାମଚ ତା ଉପରେ ପକାଇ ନେବା। ଦେଖନ୍ତୁ, ଅଳ୍ପ ଟିକେ ଗୁଆ ଘିଅ। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନଥିବ, ଆପଣ ବିକ୍ରି ହେଉଥିବା ଅମୁଲର ବଟର୍ ବି ନେଇ ଆସିପାରିବେ, ତା ଉପରେ ପକାଇଦେବେ। ଦେଖନ୍ତୁ, ମୁଁ ଗୁଆ ଘିଅ ଥିଲା, ମୁଁ ତା ଉପରେ ପକାଇ ଦେଇଛି। ତା'ର ବାସ୍ନାଟା ବହୁତ ସୁନ୍ଦର ଆସିବ। ତାପରେ ତାକୁ କ'ଣ କରିବେ? ଅଳ୍ପ ଗୋଳେଇ ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ଘିଅଟା ତା ଦେହରେ ମିଶିବା ପର୍ଯ୍ୟନ୍ତ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍ ଦେହକୁ ବାହାର କରିନେଇଛି। ତାକୁ ସଜେଇବା ପାଇଁ ଧନିଆ ପତ୍ର ଥୋଇ ଦେଇଛି, ଗୋଟେ କଞ୍ଚା ଲଙ୍କା ରଖିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଉପାସ ବି କରିଥିବେ, ଆକୁ ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ ବନେଇଛି ଆଳୁ ପନିର ତରକାରୀ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ, ଦେଖନ୍ତୁ, ପନିର ତରକାରୀଟି କେତେ ସୁନ୍ଦର ଭାବରେ ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ମୋ ବୋଉ ଆସିଛନ୍ତି ଆଜି ମୋ ଘରକୁ, ତାଙ୍କୁ ମୁଁ ଟେଷ୍ଟ କରିବାକୁ ଦେବି। ଚାଲନ୍ତୁ ଦେଖିବା ବୋଉ କ'ଣ କହୁଛି। ଦେଖନ୍ତୁ, ମୋ ବୋଉ ଆସିଛି, ମୁଁ ତାକୁ ପନିର ତରକାରୀ ଖାଇବାକୁ ଦେବି। ସେ ତାର ଟେଷ୍ଟ କରିକି କହିବ। କେମିତି ହେଇଛି ବୋଉ?
ବଢ଼ିଆ।
ବଢ଼ିଆ ହେଇଛି। ବୋଉ କହୁଛି ବଢ଼ିଆ ହେଇଛି ତାର ଟେଷ୍ଟ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।